ନମସ୍କାର। ଆମେ ସମସ୍ତେ ପ୍ରକୃତିଠୁ ଅନେକ କିଛି ଜିନିଷ ପାଉଛେ। ପ୍ରକୃତି ଆମର ଦୈନନ୍ଦିନ ଜୀବନରେ ଆମ ସବୁ କିଛି କାମରେ ଆସୁଛି। ତ ଆମକୁ ବି ପ୍ରକୃତିକୁ କିଛି ଦେବାକୁ ପଡ଼ିବ ଆଉ ପ୍ରକୃତିରେ ଆମକୁ ସାମିଲ ହେବାକୁ ପଡ଼ିବ। ପ୍ରକୃତିର ଏ ଗଛକୁ ଭଲ ପାଇବାକୁ ପଡ଼ିବ। ଏ ଗଛକୁ ଆମକୁ କେତେ ପ୍ରକାର ସାହାଯ୍ୟ କରୁଛି, ଫଳ ଦେଉଛି, ଫୁଲ ଦେଉଛି, ଆମକୁ କେତେ ପ୍ରକାର ଆମକୁ ଅକ୍ସିଜେନ୍ ଦେଉଛନ୍ତି, ଆମକୁ କେତେ ପ୍ରକାର ଆନନ୍ଦ ଦେଉଛନ୍ତି। ସେଥିପାଇଁ ଆମକୁ ଆସନ୍ତା 12 ତାରିଖ ଦିନ ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସ, ଯେ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ଥିଲେ, ତାଙ୍କର ଜନ୍ମ ଜୟନ୍ତୀ ଅଛି। ଏହି ଉଦ୍ଦେଶ୍ୟରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆସନ୍ତୁ ଗୋଟେ ଗଛଟିଏ ଲଗେଇବା, ପ୍ରକୃତିକୁ ଭଲ ପାଇବା ଏବଂ ଗଛକୁ ଭଲ ପାଇବା। ଆଉ ଏ ଗଛରେ ଯେଉଁ ଆନନ୍ଦ ଅଛି, ଆଉ ବର୍ତ୍ତମାନ କରୋନା ଭଳି ଏ ଯେଉଁ ମହାମାରୀ ବ୍ୟାପିଛି, ତାକୁ ପ୍ରତିରୋଧ କରିବା। ଆମ ବଗିଚାରେ, ନିଜ ବଗିଚାରେ, ନିଜ ବାଡ଼ିରେ ଗୋଟେ ନିମ ଗଛ ହଉ, ତୁଳସୀ ଗଛ ହଉ, ଆମ୍ବ ଗଛ ହଉ, ପଣସ ଗଛ ହଉ, ଯେତେ ଫଳ ଗଛ ହଉ, ଯେତେ ପ୍ରକାର ଗଛ ଅଛି ଅନାବନା ଜାଗାରେ ଉଠିଛି, ତାକୁ ଗୋଟେ ଆଣିକି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଲଗେଇବା ଏବଂ ପ୍ରକୃତିକୁ ସହିତ ସାମିଲ ହେବା, ପ୍ରକୃତିକୁ ଭଲ ପାଇବା, ଗଛଟିକୁ ଭଲ ପାଇବା ଏବଂ ଆମେ ନିଜ ଭିତରେ ଯେଉଁ ପ୍ରକୃତିଠୁ ଆମେ ଦୂରେଇ ଦୂରେଇ ଯାଉଛେ, ତା ସହିତ ସାମିଲ ହେବା। ଆସନ୍ତୁ ଗଛଟିଏ ଲଗେଇବା, ଗୋଟେ ଅଭିଯାନରେ ସାମିଲ ହେବା। ଧନ୍ୟବାଦ।